ଫେବ୍ରୁୟାରୀ ୭ ତାରିଖରେ ଏହି ଯୋଡ଼ିଙ୍କର ପଡ଼ିବ ହାତଗଣ୍ଠି। ସାତ ଜନ୍ମର ସାଥୀ ହୋଇଯିବେ ବଲିଉଡର ଷ୍ଟାର କପଲ କିଆରା ଆଡଭାନୀ ଓ ସିଦ୍ଧାର୍ଥ ମଲହୋତ୍ରା। ଆଜି ରାଜସ୍ଥାନର ସୂର୍ଯ୍ୟଗଡ଼ ପ୍ୟାଲେସରେ ସବୁ ପ୍ରସ୍ତୁତି ସରିଥିବା ବେଳେ ଆଜି ବିବାହ ସେରେମନି ହେବାର ଥିଲା, କିନ୍ତୁ କୌଣସି କାରଣକୁ ନେଇ ଆସନ୍ତାକାଲି ବିବାହ ହେବ ବୋଲି ସୂଚନା ମିଳିଛି। ଏହି ସେଲିବ୍ରିଟି କପଲଙ୍କ ବିବାହକୁ ନେଇ କେବଳ ବଲିଉଡରେ ନୁହେଁ, ବରଂ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ବହୁଦିନର ଅପେକ୍ଷା ପରେ ଦୁହେଁ ଜୀବନ ସାଥୀ ହେବାକୁ ଯାଉଛନ୍ତି। କାଲି ବାହାଘର ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ରାଜସ୍ଥାନର ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀଙ୍କ ବିବାହ ଉତ୍ସବ ହେବ। ଏଥିପାଇଁ ଦୁଇ ପରିବାର ସୂର୍ଯ୍ୟଗଡ଼ ପ୍ୟାଲେସରେ ପହଞ୍ଚିଛନ୍ତି। ଅନ୍ୟପଟେ ବିବାହ ଉତ୍ସବରେ କେଉଁ ଅତିଥି ଯୋଗଦେବେ, ଏନେଇ ତାଲିକା ମଧ୍ୟ ବାହାରି ସାରିଛି। ଦୁହିଁଙ୍କର ଅତି ଘନିଷ୍ଠ ବନ୍ଧୁ ପରିଜନ ପାଖାପାଖି 150 ଜଣ ଏଥିରେ ଯୋଗ ଦେବେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।